ନାହିଁ, ବିଜୁଳି ଆଲୁଅ ବି ନାହିଁ। ସମସ୍ୟା ଘରରେ କେନ୍ଦୁଝର ଜିଲ୍ଲା ଶଗଡ଼ପଟା ପଞ୍ଚାୟତର କୁମ୍ଭୀଟାଙ୍ଗିରି ଗାଁ ଲୋକେ। ଗୋଟିଏ ମାତ୍ର ନଳକୂଅରୁ ଆବଶ୍ୟକ ପାଣି ଆସୁନି। ଫଳରେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ସ୍କୁଲ, ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା ବି ନ କହିବା ଭଲ। ଦେଖିବା ଗାଁ ସମସ୍ୟା।
କେନ୍ଦୁଝର ଜିଲ୍ଲା ଶଗଡ଼ପଟା ପଞ୍ଚାୟତର କୁମ୍ଭୀଟାଙ୍ଗିରି ଗାଁରେ ସରକାରୀ ସୁବିଧା ଅପହଞ୍ଚ। ବଣ ଜଙ୍ଗଲ ରାସ୍ତାରେ କିଛି ବାଟ ଗଲା ପରେ ପଡ଼େ ଏହି ଗାଁଟି। ବର୍ଷା ଦିନେ ଯିବା ଆସିବାରେ ଅସୁବିଧା ହୁଏ। ଆବଶ୍ୟକ ବେଳେ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ କି ଦମକଳ ଗାଡ଼ି। ଗାଁରେ ଗୋଟିଏ ମାତ୍ର ନଳକୂଅ ଅଛି, ହେଲେ ସେଥିରୁ ଠିକ୍ ପରିମାଣର ପାଣି ଆସୁନି। ଫଳରେ ଖରାଦିନେ ଚୁଆ ଉପରେ ନିର୍ଭର କରନ୍ତି ଲୋକେ। ଆଜି ଯାଏ ବିଜୁଳି ଆଲୁଅ ଦେଖିନାହାନ୍ତି ଗ୍ରାମବାସୀ।
ରାସ୍ତାରେ ବି ଠିକ୍ ନାହିଁ, ଆଉ ତାରପରେ ଇଲେକ୍ଟ୍ରି ବି ନାହିଁ। କହିବାକୁ ଗଲେ ଏଠି ଆମର 50 ପରିବାର ଅଛନ୍ତି, ତ କାହାର ବି ଗୋଟେ ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ନାହିଁ। ଗଭର୍ଣ୍ଣମେଣ୍ଟର ସୁବିଧା କିଛି ନାହିଁ।
ଆଦିବାସୀ ଗାଁଟା ଆମର ଇନ୍ଦିରା ଆବାସ କିଛି କେହି ବି ପାଇନାହାନ୍ତି। ଆଉ ରାସ୍ତା ବି ଆମର ଭଲ ନାହିଁ କି ଆଉ କେହି ବି ଗୋଟେ ଇନ୍ଦିରା ଆବାସ ଘର ବି ପାଇନାହାନ୍ତି। ଆମଟା ବହୁତ ଗରିବ ଗାଁଟା, ଗରିବ ପରିବାରରେ ଅଛନ୍ତି ସମସ୍ତେ।
ବହୁତ ହଇରାଣ ହଉଛି ଜଙ୍ଗଲ ଭିତରେ, କୋଉଠି ପାଣି ନାହିଁ ପୁରା। ଏଠି ଟ୍ୟୁବୱେଲ ବି ସର୍ଟ ହଉଛି, ଆଉ ଯିବା ଆସିବା ଲୋକମାନେ ବି ହଇରାଣ ଅଛି, ଆମ ଗାଁ ଲୋକମାନେ ବି ହଇରାଣ ଅଛି। ଆଉ ପାଣି ପାଇଁ ପାଣି ଜମା ବାହାରୁନାହିଁ ପୁରା। ଦୁଇ ଗରିଆ ତିନି ଗରିଆ ବାହାରିବ, ଆଉ ବାହାରିବ ନାହିଁ।
ଗାଁରେ ପ୍ରାଥମିକ ବିଦ୍ୟାଳୟଟିଏ ଅଛି, ହେଲେ ତାର ଅବସ୍ଥା ନ କହିବା ଭଲ। ନଳକୂଅ ଅଚଳ ହୋଇଥିବାରୁ ପାଖରେ ଥିବା ଏକ ଗାଡ଼ିଆରୁ ଦୂଷିତ ପାଣି ବ୍ୟବହାର କରୁଛନ୍ତି ପିଲାଏ। ସେପଟେ ଅଧପନ୍ତରିଆ ହୋଇ ପଡ଼ି ରହିଛି ଶୌଚାଳୟ। ଅଙ୍ଗନବାଡି କେନ୍ଦ୍ରର ମଧ୍ୟ ସମାନ ଅବସ୍ଥା। ଠିକାଦାର ଅଧାରୁ କାମ ବନ୍ଦ କରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁର ଲୋକମାନେ ପୋଖରୀ ଗାଧୋଇବା ପାଇଁ କିନ୍ତୁ ନାଳ ପାଣିରେ ଗାଧନ୍ତି। ସେମାନେ କିନ୍ତୁ ପଚା ପାଣି ପିଇ ସେମାନଙ୍କ ବହୁତ ଦୁଃଖିତ ରହନ୍ତି। କିନ୍ତୁ ଆମ ପାଇଁ କିନ୍ତୁ ସରକାର କେହି ନାହାନ୍ତି, ସେଥିପାଇଁ ଆମେ ଚିନ୍ତିତ ଅଛୁ।
ପାଣି ଏପର୍ଯ୍ୟନ୍ତ ଆମେ 2 ବର୍ଷ ହେଲାଣି ଆମର ଅଚଳ ହେଇକି ଅଛି। ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇଛୁ, ସିଆର୍ସିଙ୍କୁ ଜଣେଇଛୁ, ବିଓଙ୍କୁ ଜଣେଇଥିଲୁ। ଆଉ ସେମାନେ ଏପର୍ଯ୍ୟନ୍ତ ଆମ ଏଥିପାଇଁ କିଛି ପଦକ୍ଷେପ ନେଇ ନିହାନ୍ତି କି ନେଇଛନ୍ତି ଆମେ ଜାଣିନୁ। କିନ୍ତୁ ଆମେ 2 ବର୍ଷ ହେଲାଣି ଆମେ ସେଇ ବିଷୟରେ ଆମେ ଇନଫର୍ମେସନ୍ ଦେଇଛୁ।
ଏନେ କ'ଣ କହୁଛନ୍ତି ହରିଚନ୍ଦନପୁର ବିଡିଓ, ଶୁଣନ୍ତୁ।
ରାସ୍ତାଟା ଆମେ କରିପାରିବୁ ନାହିଁ, କାରଣ ଯେହେତୁ ସେଇଟା ରିଜର୍ଭ ଫରେଷ୍ଟ ଭିତରେ ଆସୁଛି। କିନ୍ତୁ ଫରେଷ୍ଟ ରୋଡ଼ ଅଛି, ସେ ସାହିକୁ ବି ମୁଁ ଯାଇଛି। ଆଉ ସେଠି ଆମେ ପ୍ରାୟ 8-10ଟା ଖଣ୍ଡ ସେଠି ଆମର ଦେଇଛୁ ଇନ୍ଦିରା ଆବାସ ଘର। 13-14 ମସିହାରେ ଏଫଆଇଆର ଘର ଦିଆଯାଇଛି।
ବର୍ଷ ବର୍ଷର ଏସବୁ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା କୁମ୍ଭୀଟାଙ୍ଗିରି ଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
11 ଦିନର କଷ୍ଟଦାୟକ ଜଳଯାତ୍ରା।